ପବିତ୍ର ପଞ୍ଚୁକଠାରୁ ବାଙ୍କୀସ୍ଥିତ ରଗଡ଼ି ଗ୍ରାମରେ ଆରମ୍ଭ ହୋଇଯାଇଛି ଚାରିଦିନିଆ ଶ୍ରୀଶ୍ରୀ କାର୍ତ୍ତିକ ମହୋତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଆନନ୍ଦ ଭରି ରହିଛି। ପାରମ୍ପରିକ ଶୈଳୀରେ ଆଜି ସନ୍ଧ୍ୟା ୭ଟାରେ ଦୀପ ପ୍ରଜ୍ୱଳନ କରି ମହୋତ୍ସବର ଶୁଭାରମ୍ଭ କରାଯାଇଛି।
ତେଣୁ ବାଙ୍କିର ନୌବାଣିଜ୍ୟ ପରମ୍ପରା ଯୋଉ ଐତିହ୍ୟ ପରମ୍ପରା ଯାହା ସମୟର ଚଲାପଥରେ
ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ସମାଜସେବୀ ଶ୍ରୀ କୃଷ୍ଣରଞ୍ଜନ ରଣା, ରଗଡ଼ି ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି, ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ କୁମାର ତ୍ରିପାଠୀ, ବାଙ୍କି ସହକାରୀ ବ୍ୟାଙ୍କ ସଭାପତି ଶ୍ରୀ ସୁଭାଷ ପାଢ଼ୀ, ବରିଷ୍ଠ ସାମ୍ବାଦିକ ଶ୍ରୀ ବୁଲୁ ମହାପାତ୍ର, ସମିତି ସଭ୍ୟ ରଗଡ଼ି ଶ୍ରୀ ଭଗୀରଥୀ ପାଣି। ସମସ୍ତ ଅତିଥି ମିଳି ଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭେଚ୍ଛା ଜଣାଇଲେ ଓ ଗାଁର ସାମାଜିକ ଏକତା ଓ ସାଂସ୍କୃତିକ ଐତିହ୍ୟ ରକ୍ଷା ପାଇଁ ଆହ୍ୱାନ କଲେ। ମହୋତ୍ସବ ଆରମ୍ଭ ସହିତ ମଞ୍ଚରେ ଆୟୋଜିତ ହେଲା ନାଚ, ଗୀତ, ଭକ୍ତି ସଙ୍ଗୀତ ଓ ଲୋକନୃତ୍ୟ। ସ୍ଥାନୀୟ ଯୁବକ ଓ ମହିଳା ଦଳ ମିଶି ଅପୂର୍ବ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିତିନେଲେ। ଶ୍ରୀଶ୍ରୀ କାର୍ତ୍ତିକ ମହୋତ୍ସବ କେବଳ ଏକ ଉତ୍ସବ ନୁହେଁ, ଏହା ଗାଁର ଏକତା, ଭକ୍ତି ଓ ସଂସ୍କୃତିର ଜୀବନ୍ତ ପ୍ରତୀକ। ଗାଁବାସୀଙ୍କ କଥାରେ ଏହି ଚାରିଦିନ ମାତ୍ର ମନୋରଞ୍ଜନ ନୁହେଁ, ଆମ ପରମ୍ପରା ଓ ପରିଚୟର ଅଂଶ। Bureau report, India watch.